ଭିତରକନିକା କଥା କୁହାଯାଏ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ର ଏକ ବିରଳ ସ୍ଥାନ ଯିଏ ନିରୂପଣ କରିଛି। କେବଳ ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ କଇଁଛଙ୍କ ପାଇଁ ଏଠି ପ୍ରସିଦ୍ଧି ଲାଭ କରିଥିଲା। ତେବେ ଯେଉଁ ଇକୋ ରିଟ୍ରିଟ୍ ହେଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ପ୍ରଥମ ବର୍ଷ ପାଇଁ ରାଜନଗରର ଭିତରକନିକା ଅଞ୍ଚଳରେ ଆୟୋଜନ କରାଯାଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଦେଖିବେ ଯେ କେତେ ଡେକୋରେଟ୍ ହେଇଛି, କେତେ ସାଜସଜ୍ଜା କରାଯାଇଛି ଯେ ଇକୋ ରିଟ୍ରିଟ୍କୁ, ଯେ ଯେଉଁଠି ପର୍ଯ୍ୟଟକମାନେ ବାହାରୁ ଆସିବେ ଏବଂ ଏ ଯେଉଁ ମନୋରମ ପରିବେଶ ରହିଛି, ଏକରେ ଭିତରକନିକାକୁ ଯିବେ, ସେଠି ଯାଇ ଭିତରକନିକାରେ ମ୍ୟୁଜିୟମ୍ ବୁଲିବେ। ତା ସହିତ ବଉଳା କୁମ୍ଭୀର ଯେଉଁ ଅଛନ୍ତି, ବୋଟିଂର ଫାସିଲିଟି ଅଛି, ବୋଟ୍ ମାଧ୍ୟମରେ ଯିବେ ଏବଂ ପ୍ରାୟ 20ରୁ 30 କିଲୋମିଟର ବୋଟ୍ରେ ଯିବେ ଏବଂ ଉଭୟ ପଟରେ ଯେଉଁ ବଉଳା କୁମ୍ଭୀର ରହିଛି, ବଉଳା କୁମ୍ଭୀରକୁ ମଧ୍ୟ ସେମାନେ ବୁଲିକି ବଉଳା କୁମ୍ଭୀରକୁ ଦେଖିବେ। ଅନ୍ୟପଟରେ ଯେଉଁ ରହିଛି ଗହୀରମଥାରେ ଯେଉଁ ରହିଛି ସାଙ୍ଚୁରୀ ରହିଛି, ସେ ଅଞ୍ଚଳରେ ଯେଉଁ ରହିଛି ଅଲିଭ ରିଡଲେ କଇଁଚମାନେ ରହିଛି, ସେମାନଙ୍କୁ ମଧ୍ୟ ସେମାନେ ଦେଖିବେ। ତା ଛଡ଼ା ଆ ଭିତରେ ଦେଖୁଛନ୍ତି ଯେଉଁ ଛୋଟ ଛୋଟ କଟେଜ କରାଯାଇଛି, ଅତି ସୁନ୍ଦର ମନୋରମ କଟେଜ। ତା ସହିତ ରହିଛି ମଝିରେ ଡାଇନିଂ ରହିଛି, ଯେଉଁ ଦେଖୁଛନ୍ତି ଭାସମାନ ଡାଇନିଂ ରହିଛି, ଯେଉଁଥିରେ ରାତିରେ ଭୋଜନ ରାତ୍ରି ଯାପନ କରିପାରିବେ ଏବଂ ଯେଉଁଠି 5 ଷ୍ଟାର ହୋଟେଲର ଯେଉଁ ମଜା ମିଳିବା କଥା, ସେ ଜାଗା ବର୍ତ୍ତମାନ ଏଇ ଯେଉଁ ରିଟ୍ରିଟ୍ ମାଧ୍ୟମରେ ଏ ଜାଗାରେ ଭିତରକନିକା ମାନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯିବ। ଜଣେ ପର୍ଯ୍ୟଟକ ଅଛନ୍ତି, ଏ ଗାଡ଼ିରେ ମାଧ୍ୟମରେ ଆ ଭିତରେ ବୁଲୁଛନ୍ତି, ତାଙ୍କର ମଧ୍ୟ ପ୍ରଥମ ପ୍ରତିକ୍ରିୟା ନେବା। ଆପଣ ଆ ଭିତରେ ବୁଲୁଥିଲେ ଆଉ ଏ ଗାଡ଼ି ମାଧ୍ୟମରେ ବୁଲୁଛନ୍ତି, ଆସିଛନ୍ତି, କେଉଁଦିନ ଆସିଲେ ଆଉ କେମିତି ଏନ୍ଜୟ କରୁଛନ୍ତି?
ଆକ୍ଚୁଆଲି ଆମେ କାଲି ଆସି ପହଞ୍ଚିଥିଲୁ ଭୁବନେଶ୍ୱରରୁ। ବହୁତ ଭଲ ଆମ୍ବିଏନ୍ସ ଅଛି ଆଉ ବାକି ପ୍ରିପାରେସନ୍ ବି ବହୁତ ଭଲ ଅଛି। ବହୁତ ଏନ୍ଜୟ କଲୁ। କାଲି ଓଭରନାଇଟ୍ ବି ଆମେ ଥିଲୁ ଏଇଠି। ଆଉ ବହୁତ ଭଲ ପ୍ରିପାରେସନ୍ ଥିଲା। ବାକି ଫୁଡ୍ କ୍ୱାଲିଟି ଆଉ ବାକି ରୁମ୍ର ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆଉ ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ରାତିରେ ରହୁଛନ୍ତି ଏ ଅଞ୍ଚଳରେ ଏବଂ ଯେଉଁମାନେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ତାଙ୍କୁ ସତ୍କାର କରାଯାଉଛି ଏଠି। ସାର୍, କହିବେ ଯେ ଭିତରକନିକାର କ'ଣ ସ୍ପେସିଫିକ୍ ଜିନିଷ ରହିଛି ଯାହାକୁ ଲୋକମାନେ ଆକର୍ଷିତ ହୋଇ ଆସିବେ ଏଇ ଜାଗାକୁ?
ଆପଣ ଜାଣନ୍ତି, ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଭରପୁର। ଏଠି ପ୍ରଥମ କରି ଯେଉଁ ଇକୋ ରିଟ୍ରିଟ୍ ସିଷ୍ଟମ୍ ଏଠି ହେଇଛି, ଏଠି ବହୁତ ଦେଶୀୟ ଓ ଆପଣଙ୍କର ବିଦେଶରୁ ମଧ୍ୟ
ନିଶ୍ଚିତ ଭାବରେ କହିବା ଯେ ତ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ରିଟ୍ରିଟ୍ର ଆୟୋଜନ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଆସିକି ଏ ଅଞ୍ଚଳ ନିଶ୍ଚିତ ଉପଭୋଗ କରିବାର ଆବଶ୍ୟକତା ରହିଛି।